ଦଳର ବଡ଼ ବଡ଼ ଓସିଆ ପଞ୍ଚାୟତ ପକ୍ଷରୁ ବିଜେପି କାର୍ଯ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଜେପି ମଣ୍ଡଳ ସଭାପତି ଲଲାଟେନ୍ଦୁ ରାୟ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ ଯେ ବଡ଼ଓସିଆ ପଞ୍ଚାୟତରେ 2017 ମସିହାରେ ହୋଇଥିବା ପଞ୍ଚାୟତ ନିର୍ବାଚନରେ ବିଜେପି ଦଳର ସମର୍ଥିତ ପ୍ରାର୍ଥିନୀ ସୁଜାତା ସାହୁ 1247 ଖଣ୍ଡ ଭୋଟ ପାଇ ପୋଲିଂ ଓ ପ୍ରିଜାଇଡିଂ ଅଫିସର ଘୋଷଣା ପରେ ବିଜୟ ହୋଇଥିଲେ। ହେଲେ ତତ୍କାଳୀନ ନିର୍ବାଚନ ଅଧିକାରୀ ଓ ବିଡିଓ ସରକାରୀ ଦଳ ଚାପରେ ବିଜୟୀ ପ୍ରାର୍ଥିନୀଙ୍କୁ ପରାସ୍ତ ଘୋଷଣା କରିଥିଲେ। ଏଥିରେ ସୁଜାତା ସାହୁ ନ୍ୟାୟାଳୟରେ ଆଶ୍ରୟ ନେଇଥିଲେ। ମାନ୍ୟବର ନ୍ୟାୟାଳୟ ସୁଜାତାଙ୍କୁ ନ୍ୟାୟ ପ୍ରଦାନ କରିବା ସହ ବିଜୟ ଘୋଷଣା ହୋଇଥିବା ବର୍ତ୍ତମାନର ସରପଞ୍ଚଙ୍କ ପଦକୁ ଅସିଦ୍ଧ ଘୋଷଣା କରିଛନ୍ତି। ଏନେଇ ବଡ଼ଓସିଆ ପଞ୍ଚାୟତର ବିଜେପି କର୍ମୀମାନେ ମାନ୍ୟବର କୋର୍ଟର ରାୟକୁ ଧନ୍ୟବାଦ ଦେବା ସହ ସତ୍ୟ ବିଜୟ ନେଇ ଏହି ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ଭାରତୀୟ ଜନତା ପାର୍ଟି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ସୁଜାତା ସାହୁ 1247 ଖଣ୍ଡ ଭୋଟ ପାଇ ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସରଙ୍କ ଗଣନା ଅନୁସାରେ ବିଜୟୀ ହୋଇଥିଲେ। କିନ୍ତୁ ତତ୍କାଳୀନ ଇଲେକ୍ସନ ଅଫିସର ଏବଂ ବିଡ଼ିଓ ଯିଏ ଥିଲେ ମନୋଜ ପାତ୍ର, ସେ ଶାସକ ଦଳ ପ୍ରରୋଚନାରେ ପଡ଼ି ଆମର ବିଜୟ ପ୍ରାର୍ଥୀଙ୍କୁ ପରାସ୍ତ ଘୋଷଣା କଲେ। ସେଥିପାଇଁ ଆମେ ମାନ୍ୟବର ଜିଲ୍ଲା ଜଜ୍ଙ୍କ କୋର୍ଟରେ ଆବେଦନ କରିଥିଲୁ। ଏହି କେସ୍ରେ ବିଚାର କରି 25 ସେପ୍ଟେମ୍ବର ସେ ଯେଉଁ ରାୟ ଦେଇଛନ୍ତି, ସେଥିରେ ସେ ବର୍ତ୍ତମାନ ଯେଉଁ ସରପଞ୍ଚ ଚଞ୍ଚକତା କରି ହେଇଥିଲେ ସୁମିତ୍ରା ସାହୁ, ତାଙ୍କୁ ଅସିଦ୍ଧ ଘୋଷଣା କରିଛନ୍ତି